ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ମୋର ଏକ ନୂଆ ମିନି ବ୍ଲଗ୍କୁ। ଆଜି ମୋ ଫ୍ରେଣ୍ଡଟି ମୋ ବ୍ଲଗ୍ଟି ଷ୍ଟାର୍ଟ କରିଛି। କେମିତି ହେଇଛି ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆମେ ତିନି ଜଣ ଯାକ ରାପିଡ଼ୋ ଅଟୋ ବୁକ୍ କରିକି କୁଆଡ଼େ ଚାଲୁ, ଚାଲନ୍ତୁ ଦେଖିବା। ତିନି ଜଣ ଯାକ ଫାଷ୍ଟ ସେଲ୍ଫି ଦୁଇଟା ନେଇଗଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ଏବେ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜରେ ଦର୍ଶନ ସାରି ପ୍ରଭୁଙ୍କର ଏବେ ଆମେ ଚାଲିବୁ ବିନ୍ଦୁସାଗର। ବିନ୍ଦୁସାଗରରେ ପହଞ୍ଚିଗଲୁ। ତ ବିନ୍ଦୁସାଗରରେ ପହଞ୍ଚିକି କିଛି ଫଟୋ ଆଉ ରିଲ୍ସ ଫିଲ୍ସ ସୁଟ୍ କରିକି ଏବେ ଆମେ ଏନ୍ଜୟ କରୁଛୁ ଭ୍ୟୁକୁ। ତ ଆପଣମାନେ ଯଦି ଆସିଥିବେ, ନିହାତି କମେଣ୍ଟରେ କହିବେ ବିନ୍ଦୁସାଗରଟି ଆପଣଙ୍କୁ କେମିତି ଲାଗେ ଆଉ ଫଟୋ ସୁଟ୍ କଲେ କେମିତି କ'ଣ ଲାଗେ, ନିହାତି କମେଣ୍ଟରେ ମୋତେ ଜଣେଇବେ। ତ ଏଇ ମ୍ୟାଡ଼ାମ୍ ଦୁଇ ଜଣଙ୍କର ଏବେ ଫଟୋ ସୁଟ୍ ଚାଲିଛି। ନିହାତି ମୋତେ କମେଣ୍ଟରେ କହିବେ ମୁଁ ଆଜି ଶାଢ଼ୀରେ କେମିତି ଦେଖାଯାଉଛି। ତ ଯେହେତୁ ମନ୍ଦିର ଯାଇଥିଲୁ, ଶାଢ଼ୀ ପିନ୍ଧିକି ଯାଇଥିଲି। ଇଏ ଭାଇ ପୋଜ୍ ଦେବାରେ ବିଳମ୍ବ କରୁନି। ତ ଆମ ତିନି ଜଣ ଆମେ କେମିତି ଦେଖାଯାଉଛୁ, ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ଲିଙ୍ଗରାଜ ଫ୍ରଣ୍ଟଟା ତ ଆପଣ ଦେଖିଲେ, ଆମେ ବି ଏନ୍ଜୟ କରୁଛୁ। ଆପଣ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ କେମିତି କ'ଣ ଲାଗୁଛି। ତ ଆପଣ ବି ଆସନ୍ତୁ ଲିଙ୍ଗରାଜ। ତ ଆମେ ଏବେ ବ୍ୟାକ୍ ସାଇଡ଼୍କୁ ଯିବୁ। ବ୍ୟାକ୍ ସାଇଡ଼୍ରେ ଏତେ ମସ୍ତ ଲାଗୁଛି ନା ଲୋକେସନ୍ଟା, ବହୁତ ସୁକୁନ ମିଳିଲା ଏଠିକି ଆସିକି। ଠାକୁରଙ୍କର ବି ବହୁତ ଭଲ ଭାବେ ଦର୍ଶନ ବି ଆମେ କରିଛୁ, ପୁରା ଆତ୍ମା ଶାନ୍ତି ହେଇଗଲା। ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି ମୋତେ କମେଣ୍ଟରେ କହିବେ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Bye bye, love you, I love you.